ଏବେ ତ ପର୍ବପର୍ବାଣୀ ଷ୍ଟାର୍ଟ ହେଇଗଲାଣି ଆଉ ଆଗକୁ ଦିୱାଲି ମଧ୍ୟ ଆସୁଛି। ସେଥିପାଇଁ ମୁଁ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ମିଠାର ରେସିପି, ଯେଉଁଟାକି ସୁଗର ଫ୍ରି ରେସିପି। ଖାଇବାକୁ ଯେମିତି ଟେଷ୍ଟି, ବନେଇବାକୁ ସେମିତି ଇଜି, ଆଉ ନା ହିଁ ଆପଣଙ୍କୁ ଏଥିରେ ବେଶୀ ସାମାନ ଲାଗିବ। କେବଳ ଖାଲି କ୍ଷୀରରେ ହିଁ ଆପଣ ବନେଇ ପାରିବେ ଏଇ ମିଠାକୁ। ଆଶା କରୁଛି ମୋର ସବୁ ରେସିପି ଭଳି ଏଇ ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ହେ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ କଡ଼େଇରେ ଅଳ୍ପ ଟିକେ ପାଣି ନେଇଯାଉଛି, ଆଉ ଏଇଠି ମୁଁ ଗୋଟେ ମୋଟା କଡ଼େଇ ନେଇଛି, ଯାହାଦ୍ୱାରା ଯେତେବେଳେ ଆମେ କ୍ଷୀରକୁ ଫୁଟେଇବା ନା, କ୍ଷୀରଟା ବହୁତ ଜଲ୍ଦି ତଳେ ଲାଗିବନି। ମୁଁ ଏଇଠି ନେଇଯାଇଛି ଫୁଲ୍ ଫ୍ୟାଟ୍ର ମିଲ୍କ, ଯେଉଁଟାକି 1 ଲିଟର ଅଛି। ଆପଣ ଆପଣଙ୍କ ହିସାବରେ, ଆପଣ ଯେତିକି ମିଠା ବନେଇବାର ଥିବ, ଆପଣ ସେଇ ହିସାବରେ କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇଠି କ୍ଷୀର ପୁରା ଭଲ ଭାବରେ ଫୁଟେଇ ନେବା କ୍ଷୀରକୁ ଏଇଠି। ଏବେ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି ଆଉ ଏହାକୁ ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଇଠି କ୍ଷୀରକୁ ପୁରା ହାଇ ଫ୍ଲେମ୍ରେ ଫୁଟାଉଛି। ଏଇଠି କ୍ଷୀର ହାଲକା ଟିକେ ଗରମ ହେଇଗଲା ପରେ ମୁଁ ଏଇଥିରୁ ଅଳ୍ପ ଟିକେ କ୍ଷୀର କାଢ଼ି ନେଉଛି। ଏକଦମ ମାର୍କେଟ ଷ୍ଟାଇଲ୍ର କରିବା ପାଇଁ ଅଳ୍ପ ଟିକେ କ୍ଷୀର ଆଡ଼୍ କରିଦେଉଛି କେଶରରେ। ଏଇଠି କ୍ଷୀର ଦେଖିପାରୁଥିବେ, ତା ଉପରେ ସର ପଡ଼ିବା ଷ୍ଟାର୍ଟ ହେଇଗଲାଣି। କ୍ଷୀର ଏଠି ହାଲକା ଗରମ ହେଇଯାଇଛି, ବହୁତ ବେଶୀ କ୍ଷୀର ନୁହଁ, 2ରୁ 3 ଡ୍ରପ୍ ହିଁ ନେଇଯାଇଛି ମୁଁ ଏଠି କ୍ଷୀର। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତାହେଲେ ଏଇ ପ୍ରୋସେସ୍କୁ ପୁରା ସ୍କିପ୍ କରିପାରିବେ। ଏଇଥିରେ ଟେଷ୍ଟରେ କିଛି ବି ଚେଞ୍ଜ ଆସିବନି, ଖାଲି ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଠି ନେଇଛି। ଏବେ କ୍ଷୀରକୁ ମୁଁ କଣ୍ଟିନ୍ୟୁସଲି ଚଲାଉଛି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରର ପୁରା କ୍ୱାଣ୍ଟିଟି ଅଧା ହେଲା ପର୍ଯ୍ୟନ୍ତ ବା ଅଧାରୁ ଆହୁରି କମ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଆଉ ତାକୁ ଏମିତି ମଝି ମଝିରେ ଚଲେଇ ନେଉଥିବେ, ଯାହାଦ୍ୱାରା କ୍ଷୀରଟା ତଳେ ଲାଗିବନି। ଆଉ ଚଲେଇବା ଦ୍ୱାରା ଏଇ ଯେଉଁ ସାଇଡ଼୍ ସାଇଡ଼୍ରେ କ୍ଷୀର ଗୁଡ଼ିକ ଲାଗିଯାଏ ନା, ଏଗୁଡ଼ିକୁ ମଧ୍ୟ ଏମିତି କୋରିକି ଆଣିକି କ୍ଷୀରରେ ମିଶାଇଦେବା, ଯାହାଦ୍ୱାରା କ୍ଷୀରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆମେ ଆଜି ଏଠି ମଲାଇ ଲଡୁ ବନେଇବା। ଆଉ ଆପଣମାନେ ଯଦି ମାର୍କେଟରେ ମଲାଇ ଲଡୁ ଖାଇଥିବେ, ଦେଖିଥିବେ ସେଇଟା ପୁରା ହ୍ୱାଇଟ୍ ଥାଏ, କାହିଁକିନା ସେଥିରେ କଲର୍ ମିଶିଥାଏ। କିନ୍ତୁ ଆମେ ଏଥିରେ କିଛି ବି କେମିକାଲ ନ ମିଶାଇକି ତାର ନ୍ୟାଚୁରାଲ୍ କଲର୍ ହିଁ ରଖିବା। ଏବେ ଏଠି କ୍ଷୀର ଫୁଟିବା ଭିତରେ ମୁଁ ଏଇଠି ନେଇଯାଇଛି ଅଳ୍ପ କିଛି ଛେନାକୁ। ମୁଁ ଏଇଠି ଆଉ 1 ଲିଟର କ୍ଷୀରକୁ ପୁରା ଭଲ ଭାବରେ ଫୁଟେଇ ସାରିଲା ପରେ ସେଥିରେ ଲେମ୍ବୁ ଦେଇକି କ୍ଷୀରକୁ ଏମିତି ଛିଣ୍ଡେଇ ନେଇଥିଲି, ଯାହାଦ୍ୱାରା ଛେନା ହେଇଯାଇଛି। ଏଇଠି ପୁରା ଫ୍ରେଶ୍ ଛେନା ହିଁ ମୁଁ ନେଇଛି। ଆପଣ ଛେନା ବଦଳରେ ପନିର ମଧ୍ୟ ନେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଛେନା ନେବା ପାଇଁ। ଛେନା ନେବା ଦ୍ୱାରା ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, କାହିଁକିନା ଫ୍ରେଶ୍ ଜିନିଷର ଟେଷ୍ଟ ସବୁବେଳେ ଡିଫରେଣ୍ଟ ଥାଏ। ମଲାଇ ଲଡୁ ବନେଇବା, ସେଥିପାଇଁ ମଲାଇ ତ ଦରକାର ହିଁ। ଏଇଠି ମୁଁ ନେଇଯାଇଛି ଅଳ୍ପ ଟିକେ ମଲାଇ। ମଲାଇ ବଦଳରେ ଆପଣ ଫ୍ରେଶ୍ କ୍ରିମ୍ ମଧ୍ୟ ନେଇପାରିବେ। ମୁଁ ଏଇଠି କ୍ଷୀରକୁ ପୁରା ଭଲ ଭାବରେ ଫୁଟେଇ ନେଇଥିଲି, ତା ଉପରେ ଯେଉଁ ସର ପଡ଼େ ନା, ତାକୁ କାଟି ନେଇଥିଲି ମୁଁ ଏଇଠି। ମଲାଇ ଆଡ଼୍ କରିବା ଦ୍ୱାରା ଏଇଟା ବହୁତ ସଫ୍ଟ ହେଇଥାଏ, ସେଥିପାଇଁ ମଲାଇ ଏଥିରେ ଆଡ଼୍ କରାଯାଏ। ଆଉ ମଲାଇର ଟେଷ୍ଟ ମଧ୍ୟ ବହୁତ ଡିଫରେଣ୍ଟ ଆସିଥାଏ, ସେଥିପାଇଁ ଏଠି ମୁଁ ମଲାଇ ନେଇଯାଇଛି ଫ୍ରେଶ୍ ମଲାଇକୁ। ଆପଣ ଚାହିଁଲେ ଯେମିତି କହିଲେ ଫ୍ରେଶ୍ କ୍ରିମ୍ ମଧ୍ୟ ନେଇପାରିବେ। ହଁ, ମୁଁ ଏଇଠି ଛେନାରେ ବନାଉଛି, ଆପଣ ଏହାକୁ ପନିରରେ ମଧ୍ୟ ବନେଇ ପାରିବେ। କିନ୍ତୁ ଯଦି ପନିରରେ ବନାଉଛନ୍ତି ଏଇ ମିଠାକୁ, ତାହେଲେ ଏଇଠି ମଲେଇ ବା ଫ୍ରେଶ୍ କ୍ରିମ୍ ଆପଣଙ୍କୁ ଟିକେ ଅଧିକା ଦରକାର ପଡ଼ିବ। ଏବେ ଏଇଥିରେ ମଲେଇକୁ ପୁରା ଭଲ ଭାବରେ ଛେନାକୁ ମିଶାଇ ନେଉଛି, ମାନେ ମଲେଇ ଆଉ ଛେନା ଦୁଇଟାକୁ ପୁରା ଭଲ ଭାବରେ ମିଶାଇ ନେଉଛି ମୁଁ ଏଇଠି। ଛେନା ତ ଏମିତି ବି ସଫ୍ଟ ଥାଏ ହିଁ, ମଲେଇ ପଡ଼ିଲା ପରେ ସେଇଟା ଆହୁରି ସଫ୍ଟ ହେଇଯାଏ। ଆଉ ଯେତିକି ବି ଯେଉଁ ବଡ଼ ବଡ଼ ଖଣ୍ଡ ରହିଯାଏ ନା ଛେନାକୁ ଛିଣ୍ଡିଲା ପରେ, ସେ ସବୁ ଏଇଠି ପୁରା ଭଲ ଭାବରେ ମିଶିଯିବ ଆଉ ବିଲକୁଲ ବି ବଡ଼ ବଡ଼ ଖଣ୍ଡ ରହିବନି। ଦେଖିପାରୁଥିବେ ଏଇଠି ଅଲରେଡ଼ି କେତେ ବଢ଼ିଆ ସ୍ମୁଥ୍ ମଧ୍ୟ ହେଇଯାଇଛି। 1 ଲିଟରରୁ ଏତିକି ଛେନା ବାହାରିଛି। ଆପଣ ଚାହିଁଲେ ଛେନାର କ୍ୱାଣ୍ଟିଟି ମଧ୍ୟ ଅଧିକା କରିପାରିବେ। ଏବେ ଏଇଠି କ୍ଷୀର ମଧ୍ୟ ପୁରା ଫୁଟିକି ଅଲମୋଷ୍ଟ ଅଧା ମରିଗଲାଣି। ୟାକୁ ଆଉ ଟିକେ ଫୁଟେଇ ଫୁଟେଇ ପୁରା କ୍ଷୀରକୁ ଆଉ ଟିକେ ଗାଢ଼ା କରିନେବା। ଯଦି ଆପଣଙ୍କୁ ଏଇ ରେସିପି ଏକଦମ ହ୍ୱାଇଟ୍ କଲର୍ ଦରକାର ଯେମିତି ମାର୍କେଟରେ ମିଳେ, ତାହେଲେ ଆପଣ ଏଥିରେ ହ୍ୱାଇଟ୍ କଲର୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି କଲର୍ ନ ଆଡ଼୍ କରିବା ପାଇଁ। ଏଇଠି କ୍ଷୀର ଆମର ଅଲମୋଷ୍ଟ ଫୁଟିକି ଅଧା ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା। ଯେମିତିକି ଜାଣିଥିବେ ଆପଣମାନେ, ମୁଁ କେବେ ବି ଚିନି ୟୁଜ୍ କରେନି, ସେଥିପାଇଁ ମୁଁ ଏଇଠି ଆଡ଼୍ କରିଦେଉଛି କ୍ଷୀରର କ୍ୱାଣ୍ଟିଟି ହିସାବରେ ଅଳ୍ପ କିଛି ମିଶିରି। ଆପଣ ଯଦି ଚାହିଁବେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଯଦି ଗୁଡ଼ ନେଉଛନ୍ତି ତାହେଲେ ଏହାର କଲର୍ ପୁରା ଚେଞ୍ଜ ଆସିଯିବ। ଆଉ ସତ କହିବାକୁ ଗଲେ ସେମିତି ଭଲ ଟେଷ୍ଟ ବି ଆସେନି ଗୁଡ଼ରେ, ସେଥିପାଇଁ ମୁଁ ଏଠି ମିଶ୍ରି ନେଇଯାଇଛି। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। 1 ଲିଟର କ୍ଷୀର ପାଇଁ 1 କପ୍ର ଚିନି ନେଇଯିବେ, ସେତିକି ବହୁତ। ଯଦି ଆପଣଙ୍କୁ ମିଠା କମ୍ ବେଶୀ ଦରକାର, ତାହେଲେ ଆପଣ ସେଇ ହିସାବରେ ଚିନି କିମ୍ବା ମିଶ୍ରିର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଠି ମିଶ୍ରି ପୁରା ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ କ୍ଷୀରରେ ମିଶେଇକି ଫୁଟେଇ ନେବା। ଏଇଠି ଦେଖିପାରୁଥିବେ କ୍ଷୀର କେତେ ଗାଢ଼ା ହେବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆମ ସ୍ପୁନ୍ରେ ମଧ୍ୟ ଲାଗିବା ଷ୍ଟାର୍ଟ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଏବେ ୟାକୁ ଆହୁରି 10ରୁ 15 ମିନିଟ୍ ପୁରା ଭଲ ଭାବରେ ଫୁଟେଇ ନେବା। ଆଉ ଏଇସବୁ କରିବା ଭିତରେ ମୁଁ ଆପଣଙ୍କୁ ଦେଖାଉଛି କ୍ଷୀର ଆମେ ଯେଉଁ କେଶରରେ ଆଡ଼୍ କରିଥିଲେ ନା, କେତେ ବଢ଼ିଆ କଲର୍ ଛାଡ଼ି ସାରିଲାଣି। କିନ୍ତୁ ଯେମିତି କହିଥିଲି, ଏଇଟା ପୁରା ଅପସନାଲ୍, ଯଦି ଅଛି ଆପଣ ଆଡ଼୍ କରିବେ, ନହେଲେ ୟାକୁ ପୁରା ସ୍କିପ୍ କରିପାରିବେ। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇକି ୟାକୁ ସଜାଇ ମଧ୍ୟ ପାରିବେ। ଆଉ ଏଇଠି ଦେଖିପାରୁଥିବେ କ୍ଷୀରର କ୍ୱାଣ୍ଟିଟି ଆହୁରି ଅଧା ହେଇଗଲାଣି। ଏଇଠି ମିଶ୍ରି ମଧ୍ୟ ପୁରା ଭଲ ଭାବରେ ମିଶିଯାଇଛି ଆଉ ଏଇଠି କ୍ଷୀର ହାଲକା ଥିକ୍ ମଧ୍ୟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ୟାକୁ ଆଉ 10ରୁ 15 ମିନିଟ୍ ଚଲାଇ ନେବା ଲୋ ଫ୍ଲେମ୍ରେ, ଯାହାଦ୍ୱାରା କ୍ଷୀରଟା ବିଲକୁଲ ବି ଆଉ ତଳେ ଲାଗିବନି ଆଉ କ୍ଷୀରର କଲର୍ ଏମିତି ମେଣ୍ଟେନ୍ ହେଇକି ରହିବ, ସେଟା ବେଶୀ ବ୍ରାଉନ୍ ହେବନି। ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ସହିତ ବହୁତ ସାରା ମିଠାର ରେସିପି ସେୟାର କରିସାରିଛି, ସିଏ ବି ବିନା ଚିନିବାଲା।
ଆଉ ଯେକୌଣସି ମିଠା ଆପଣ ଘରେ ଇଜିଲି ବନେଇ ପାରିବେ, ସେ ସବୁର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏଠି ଦେଖିପାରୁଥିବେ କ୍ଷୀରର କ୍ୱାଣ୍ଟିଟି କେତେ କମିଗଲାଣି ଆଉ ଏଠି କ୍ଷୀର କେତେ ଗାଢ଼ା ମଧ୍ୟ ହେଇଗଲାଣି। ଦେଖିପାରୁଥିବେ ଏଠି କ୍ଷୀରକୁ। ମଲାଇ ଲଡୁ ହଉ କିମ୍ବା କାଲାକନ୍ଦ, ଏଇ ଦୁଇଟାର ରେସିପି ଅଲମୋଷ୍ଟ ସେମ୍। ଆଉ କାଲାକନ୍ଦ ରେସିପି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି ଆଉ ତାର ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏଇଠି କ୍ଷୀର ଆମର ପୁରା କମ୍ପ୍ଲିଟଲି ରେଡ଼ି ହେଇଗଲାଣି। ଆମକୁ ଯେତିକି କ୍ୱାଣ୍ଟିଟି ଦରକାର କ୍ଷୀର ଆଉ ଯେଉଁ ଟେକ୍ସଚର ଦରକାର, ଠିକ୍ ସେମିତି ହେଇଗଲାଣି ଏଇଠି କ୍ଷୀର। ଏବେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ପ୍ରଥମରୁ ଛେନାକୁ ଗୋଳେଇକି ରଖିଥିଲେ ନା ମଲେଇ ସହିତ, ତାକୁ ଏଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ ରଖିଦେଇଛି ଆଉ ଏଠି ସବୁ ଛେନାକୁ ଅଳ୍ପ ଅଳ୍ପ କରିକି କ୍ଷୀରରେ ଆଡ଼୍ କରିଦେଉଛି। ଏବେ ଲୋ ଫ୍ଲେମ୍ରେ କ୍ଷୀର ସହିତ ଛେନାକୁ ପୁରା ଭଲ ଭାବରେ ମିଶାଇ ନେବା। ଆଉ ଗୋଟେ କଥା ଧ୍ୟାନ ରଖିବେ, ଛେନା ପଡ଼ିଲା ପରେ କ୍ଷୀର ପୁରା ଫୁଟିକି ମାନେ ଛିଟକିବା ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଟିକେ ସମ୍ଭାଳିକି କରିବେ କିମ୍ବା ତାକୁ ହାଫ୍ କଭର୍ କରିକି ଏସବୁକୁ ଗୋଳେଇ ନେବେ, କାହିଁକିନା ବହୁତ ସାରା ଛିଟକିବା ଷ୍ଟାର୍ଟ ହେଇଯିବ। ଯେମିତିକି ମୁଁ ଏଠି କିଛି ଗୋଟେ କଭର୍ କରୁଛି ତାକୁ ଘୋଡ଼େଇବା ପାଇଁ। ୟାକୁ ଆଉ ଟିକେ ଫ୍ଲେଭରଫୁଲ୍ ଆଉ ଟିକେ ବାସ୍ନା ବନେଇବା ପାଇଁ ଏଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡକୁ, କାହିଁକିନା ମିଠା ଥିବ ଆଉ ଗୁଜୁରାତି ଗୁଣ୍ଡ ନଥିବ, ଏଇଟା କେମିତି ହେଇପାରିବ? ଏବେ ଏସବୁକୁ ମୁଁ ଟିକେ ଦୂରେଇକି ରହିକି ପୁରା ଭଲ ଭାବରେ ମିଶାଇ ନେଉଛି। ଛେନା ଏମିତି କ୍ଷୀରରେ ମିଶିଲା ପରେ ସେଥିରୁ ମଏଶ୍ଚର ବାହାରିବା ଷ୍ଟାର୍ଟ ହେଇଯାଏ। ସେଥିପାଇଁ ମୁଁ ଏଠି ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଛି ଆଉ ୟାକୁ କଣ୍ଟିନ୍ୟୁଅସଲି ଚଲାଉଛି, ଯାହାଦ୍ୱାରା ଆମର ଛେନା କ୍ଷୀର ତଳେ ଲାଗିବନି ଆଉ ଏଇଟା ପୁରା ବଢ଼ିଆ ଭାବରେ ଗାଢ଼ା ମଧ୍ୟ ହେଇଯିବ। ଏଠି ଦେଖିପାରୁଥିବେ କେତେ ସାରା ଛିଟକିବା ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ସେଥିପାଇଁ ଟିକେ ଦୂରେଇକି ରହିକି କରୁଛି। ଆଉ ଏଠି 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ ଏଇଟା କେତେ ଥିକ୍ ହେଇଯାଇଛି ବା କେତେ ଗାଢ଼ା ହେଇଯାଇଛି। ଆମକୁ ଠିକ୍ ଏଇ ଟେକ୍ସଚର ହିଁ ଦରକାର, କାହିଁକିନା ଏଇଟା ଯେତେବେଳେ ଆହୁରି ଥଣ୍ଡା ହେଇଯିବ, ଏଇଟା ଆହୁରି ଗାଢ଼ା ହେଇଯିବ। ସେଥିପାଇଁ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଏଇ ମିକ୍ସଚରକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଦେବା, ଯେମିତିକି ଏଇଟା ପୁରା ରୁମ୍ ଟେମ୍ପରେଚର ପର୍ଯ୍ୟନ୍ତ ଆସିଯିବ। ତାପରେ ହିଁ ଆମେ ଏହାର ଲଡୁ ବନେଇବା। ଆପଣ ଚାହିଁଲେ ଏହାର ବର୍ଫି ଆଉ ପେଡ଼ା ମଧ୍ୟ ବନେଇ ପାରିବେ। ଏବେ ଏଇଠି ପୁରା ଭଲ ଭାବରେ ଏଇଟା ଥଣ୍ଡା ହେଇଯାଇଛି ଆଉ ଦେଖିପାରୁଥିବେ କେତେ ଆହୁରି ଟାଇଟ୍ ହେଇଗଲାଣି ଏଇ ମିକ୍ସଚର ଆମର। ବେଶୀ ଟାଇମ୍ ହେଇନି, ଆଉ 20ରୁ 25 ମିନିଟ୍ ଭିତରେ ଏଇଟା ଦେଖିପାରୁଥିବେ କେତେ ହାର୍ଡ଼ ହେଇଯାଇଛି। ଆଉ ଆପଣ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସେପ୍ ମଧ୍ୟ ଧରିପାରୁଛି। ଆଉ ଏଇଟା ବିଲକୁଲ ବି ଗରମ ନାହିଁ, ବାସ୍ ରୁମ୍ ଟେମ୍ପରେଚର ହିଁ ଅଛି। ଏବେ ଏହାର ଗୋଟେ ଗୋଟେ କରିକି ଲଡୁ ବନେଇ ନେବା। ସେଥିପାଇଁ ହାତରେ ଅଳ୍ପ ଟିକେ ଦେଶୀ ଘିଅ ଲଗେଇ ଦେଇଛି, ଯାହାଦ୍ୱାରା ଆମେ ୟାକୁ ପୁରା ବଢ଼ିଆ ଭାବରେ ସେପ୍ ଦେଇପାରିବା। ଆଉ ଆପଣଙ୍କୁ ଯେଉଁ ସାଇଜ୍ର ଲଡୁ ଦରକାର, ଆପଣ ସେଇ ହିସାବରେ ମିକ୍ସଚରକୁ ଆଣିକି ଅଳ୍ପ ଅଳ୍ପ କରିକି ତାର ଲଡୁ ବନେଇ ନେବେ। ଏଇଠି ମୁଁ ଟୋଟାଲ୍ 2 ଲିଟର କ୍ଷୀର ୟୁଜ୍ କରିଛି ଆଉ ତା ସାଙ୍ଗରେ ୟୁଜ୍ କରିଛି ଖାଲି ମିଶ୍ରି, ତା ଛଡ଼ା ଆଉ କିଛି ବି ଦରକାର ନାହିଁ। ଆପଣ ଚାହିଁଲେ ଏଥିରେ ଗୁଜୁରାତି ପାଉଡ଼ର ଆଡ଼୍ କରିପାରିବେ କିମ୍ବା ସ୍କିପ୍ କରିପାରିବେ ଯଦି ନାହିଁ। ଆଉ କେଶର କ୍ଷୀର ଏଥିରେ ପୁରା ଅପସନାଲ୍। ଆଉ ଏଠି ରେଡ଼ି ହେଇଗଲା ଆମର ଫାର୍ଷ୍ଟ ଲଡୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଡାଇରେକ୍ଟଲି ସର୍ଭ ନ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ ରଖିଦେବେ, ତାପରେ ୟାକୁ ଥଣ୍ଡା ଥଣ୍ଡା ସର୍ଭ କରିବେ। ଏବେ ଏସବୁର ଲଡୁ ବନେଇକି ଏମିତି ଗୋଟେ ପ୍ଲେଟ୍ ରଖିଦେଉଛି ମୁଁ। ଏବେ ସେଇ ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ କରିକି ଲଡୁ ବନଉଛି। ଆଉ ହାତରେ ଘିଅ ଦେବାକୁ ବିଲକୁଲ ବି ଭୁଲିବେନି। ଘିଅ ବଦଳରେ ଆପଣ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ତାର ଟେଷ୍ଟଟା ବେଶୀ ବଢ଼ିଆ ହେଇଥାଏ। ଏଇଠି ଆମର ସେକେଣ୍ଡ ଲଡୁ ମଧ୍ୟ ରେଡ଼ି ହେଇଗଲା। ଏବେ ୟାକୁ ମଧ୍ୟ ପ୍ଲେଟ୍ ରଖିଦେବା। ଏଇ ମିଠା ରେଟ୍ ମାର୍କେଟରେ ଯଦି ଆପଣ କିଣିବା ପାଇଁ ଯିବେ, ତାହେଲେ ଆପଣଙ୍କୁ 800ରୁ 1000 ଟଙ୍କା କିଲୋ ପଡ଼ିଯିବ। କିନ୍ତୁ ଆମେ ୟାକୁ ଘରେ କେତେ ଇଜିଲି ବନେଇଦେଲେ, ସେ ବି ମାତ୍ର 2 ଲିଟର କ୍ଷୀରରେ। ଆଉ ଏଠି ସବୁ ଲଡୁ ଗୁଡ଼ିକ ରେଡ଼ି ହେଇଗଲା। ଏତିକି ନୁହେଁ, ଏଇଥିରେ ଟୋଟାଲ୍ 16ରୁ 17ଟା ଲଡୁ ରେଡ଼ି ହେଇଛି। ଏବେ ଏଇଥିରେ ଦେବା ଆମର ସାଫ୍ରନ୍ କ୍ଷୀର ବା କେଶର କ୍ଷୀରକୁ। ଯେମିତି ଏକ୍ଜାକ୍ଟଲି ମାର୍କେଟରେ ମିଳିଲା, ଠିକ୍ ସେମିତି ମୁଁ ୟାକୁ ଡେକୋରେଟ୍ କରିନେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ବାସ୍ ଗୋଟେ ଟିପରେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଉଛି ଏକଦମ ମାର୍କେଟ ଷ୍ଟାଇଲ୍ର। ଅଳ୍ପ ଅଳ୍ପ କେଶର କ୍ଷୀର ନେଇକି ୟା ଟପ୍ରେ ଏମିତି ଲଗେଇ ଦେଉଛି, ଯାହାଦ୍ୱାରା ବହୁତ ସୁନ୍ଦର ଦେଖାଯାଇଥାଏ। ଯେମିତି ମୁଁ ଆଗରୁ କହିଛି, ଯଦି ଆପଣଙ୍କ ପାଖରେ କେଶର ବା ସାଫ୍ରନ୍ ନାହିଁ, ତାହେଲେ ଆପଣ ୟାକୁ ଖାଲି ଡ୍ରାଇ ଫ୍ରୁଟ୍ରେ ମଧ୍ୟ ଡେକୋରେଟ୍ କରିପାରିବେ। କିନ୍ତୁ ଏଇଥିରେ କିଛି ବି ଦରକାର ନାହିଁ, ଆପଣ ୟାକୁ ଡାଇରେକ୍ଟଲି ଏମିତି ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଥରେ ଏଇ ହିସାବରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ସେଇ ଗୋଟେ ପ୍ଲେଟ୍ରେ ହେଇଗଲା। ଆହୁରି ଏଇ ପ୍ଲେଟ୍ରେ ମଧ୍ୟ ମୁଁ ବନେଇକି ରଖିଛି ମିଠା ଗୁଡ଼ିକ ବା ଲଡୁ ଗୁଡ଼ିକ, ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଡେକୋରେଟ୍ କରିନେବି। ଏବେ ୟାକୁ ଆଉ ଟିକେ ସୁନ୍ଦର ବନେଇବା ପାଇଁ ୟା ଉପରେ ଆଡ଼୍ କରିଦେଉଛି କିଛି ପିସ୍ତାକୁ। ଦେଖାଯାଉଛି ନା ଏକଦମ ମାର୍କେଟ ଷ୍ଟାଇଲ୍ର ମଲାଇ ଲଡୁ ଭଳିଆ? କିନ୍ତୁ ମାର୍କେଟରେ ଯେଉଁ ମିଳୁଛି ତାଠୁ ଏଇଟା ବହୁତ ବେଶୀ ଟେଷ୍ଟି, ବହୁତ ବେଶୀ ହେଲ୍ଦି ମଧ୍ୟ, ଆଉ ତାଠୁ ଏଇଟା ବହୁତ ଶସ୍ତା ମଧ୍ୟ। ଆଉ ଏଠି ରେଡ଼ି ହେଇଗଲା ଆମର ସବୁଗୁଡ଼ିକ ମଲାଇ ଲଡୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ଆଉ ଏଇଠି ତା ସାଙ୍ଗରେ ଆଉ ଗୋଟେ ପ୍ଲେଟ୍ରେ ମଧ୍ୟ ଯେତିକି ବନେଇ ରଖିଲି ଲଡୁ, ତାକୁ ମଧ୍ୟ ସଜେଇ ନେଇଛି। ଆଉ ଏବେ ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି ଏଇଟା କେତେ ସଫ୍ଟ ହେଇଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଏଇଟା। ଏଇଟା ଯେତେବେଳେ ଫ୍ରିଜ୍ ରଖି ଖାଇବେ ନା, ଏଇଟା ଆଉ ଟିକେ ହାର୍ଡ଼ ହେଇଯିବ ଆଉ ଆପଣଙ୍କୁ ଭାଙ୍ଗିବାକୁ ଆହୁରି ଇଜି ହେବ ଆଉ ଖାଇବା ପାଇଁ ମଧ୍ୟ ଆହୁରି ବେଶୀ ଟେଷ୍ଟି ଲାଗିଥାଏ। ଏବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ଆଉ ଆପଣମାନେ ଏଇ ଫେଷ୍ଟିଭ୍ ସିଜନରେ କେଉଁ ମିଠା ବନାଉଛନ୍ତି। ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। Thank you.